ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ନାଗ ଚତୁର୍ଥୀ ଓଷା। ଆମର ଏଠି ଗାଁ ମଝିରେ ଗୋଟେ ଚଉରା ଅଛି, ଆମେ ସେଠିକି ଆସିଛୁ ପୂଜା କରିବା ପାଇଁ। ଏଠି ବ୍ରାହ୍ମଣ ପୂଜା କରୁଛନ୍ତି। ଏ ଓଷା କାର୍ତ୍ତିକ ମାସରେ ପଡ଼େ ଆଉ ମାନସିକ ଓଷାଟା ଯାହାର ଯେଉଁମାନଙ୍କର ଆଖି ଦୋଷ ଥାଏ, ପୁଅ ଝିଅ ହଉ କି ଘରର ଅନ୍ୟ ସଦସ୍ୟମାନଙ୍କ ପାଇଁ ହଉ, ଏ ଓଷା ମାନସିକରେ କରନ୍ତି। ଆଉ ଏଇଟା କାଷ୍ଟା ରୁହନ୍ତି ଏ ଓଷା। ସନ୍ଧ୍ୟାବେଳେ ପୂଜା ସରିଲା ପରେ ତାପରେ ପାଣି ଫାଣି ପିଅନ୍ତି। ଆଉ ଏ ଓଷାରେ ଚାଉଳ ଚୁନା, ତାଳ ଗଜା, ଛେନା, ନଡ଼ିଆ, କଦଳୀ ଏସବୁ ପୂଜା ହୁଏ। ନାଗ ଫାଷ୍ଟ ଯେଉଁମାନେ ଯେଉଁ ବର୍ଷ ଓଷା କରନ୍ତି, ସେମାନେ ନାଗ ନାଗୁଣୀ ଦିଅନ୍ତି। ମୁଁ ଏବେ ପୂଜା ସାରିକି ଘରକୁ ପଳେଇ ଆସିଲିଣି ଆଉ ଯାଉଛି ଏବେ ଚଉରା ପୂଜା କରିବି। ଚଉରା ପୂଜା କରିସାରିଲା ପରେ ପାଣି ପିଇବି। ଆଜି ତ ମୋର ପୁରା କାଷ୍ଟା ଉପବାସ, ସେପର୍ଯ୍ୟନ୍ତ ବି ପାଣି ପିଇନି, ବହୁତ ଜୋର ଶୋଷ ଲାଗିଲାଣି। ଜଲ୍ଦି ଜଲ୍ଦି ଯାଉଛି ଚଉରା ପୂଜା କରିଦେବି। ଚଉରା ପୂଜା କରିସାରିଲା ପରେ ପାଣି ପିଇବି। ତାହେଲେ ମୁଁ ଏଇଠି ଭିଡ଼ିଓଟିକି ଶେଷ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।